ଅଲେଖ ଭୂବନେ ଦେଖ ନାମ ବ୍ରହ୍ମାଣ୍ଡ ଠାକୁର ଶୂନ୍ୟ ଶବଦ, ଚିତେ ଅନୁମାନ ଭେଦ ଶୂନ୍ୟ ଶବଦ। ଦେଖୁଛନ୍ତି ଗୁରୁ ଜ୍ଞାନ ଆଜ୍ଞା ଦିଅ ଦର୍ଶନ, ସତ୍ୟ ଗୁରୁ ନାମ ଅଟେ ବ୍ରହ୍ମାଣ୍ଡ ପୁର। ଜଗତ ଠାକୁର ତୁମ୍ଭେ ଏ ଆଦି ଅନ୍ତ, ଗୁରୁ ଜ୍ଞାନ ଦିଅ ତୁମ୍ଭେ ଆଜ୍ଞା ବରଦାନ। ସକଲ ଯେ ଦିଅ ନାମ କରି ଚରଣ, ବିଚାରଣ କର ତୁମ୍ଭେ ଅଲେଖ ଅନନ୍ତ। ଗୁରୁ ଜ୍ଞାନ ଦିଅ ତୁମ୍ଭେ ଏ ସତ୍ୟ ପାଦ। ସତ୍ୟ ଦର୍ଶନ ପ୍ରଭୁ ନିରାକାର ହରି, ନିବେଦନ ଦିଅ ପ୍ରଭୁ ବ୍ରହ୍ମାଣ୍ଡ ସେହି। ଆଜ୍ଞା ବରଦାତା ସେ ତ କଲେ କରତା, ଜଗତକୁ ଦିଅ ପ୍ରଭୁ ସକଲ ବାର୍ତ୍ତା। ନିରାକାର ନିବେଦନ ଅଲେଖ ଋଷି, ଅନନ୍ତ ଅଦ୍ଭୁତ ବାନା ଦେଇଛ ଶକ୍ତି। ନିବେଦନ ନିରାକାର ନିର୍ବେଦ ହରି, ଜ୍ଞାନ ଦିଅ ତୁମ୍ଭେ ପ୍ରଭୁ ସକଲ ସେହି। ରୂପ ଯୁଗ ଅନୁମତି ଏ ଅନୁଭବ, ଜ୍ଞାନରୁ ବାରତା ମାନ ଦିଅ ଠାକୁର। ଚରଣ ଦିଅ ପ୍ରଭୁ ଶରଣ ମାଗି, ଜ୍ଞାନ ଦିଅ ତୁମ୍ଭେ ପ୍ରଭୁ ଚରଣ ଶକ୍ତି। ଆଦ୍ୟ ଗୁରୁଦେବ ତୁମ୍ଭେ ଅନାଦି ଅନ୍ତ, ତୁମ୍ଭଠାରେ ଅଛି ପ୍ରଭୁ ଜଗତନାଥ। ଚନ୍ଦ୍ର ଦିବାକର ପ୍ରଭୁ କରି ଜଣାଣ, ତୁମ୍ଭେ ଦିଅ ଗୁରୁ ବାକ୍ୟ ଏହିଟି ବ୍ରହ୍ମ। ସକଲ ଯେ ନାମ କୃତି କଲେ ବିଚାର, ଅନାଦି ରୂପରେ ଅନ୍ତ ଦିଅ ଠାକୁର। ଚରଣ ଯେ ଶକ୍ତି ଦାତା ଏ ମୂଳ ସ୍ୱାମୀ, ନିରାକାର ନିବେଦନ ଅନନ୍ତ ବାଣୀ। ଜଗତ ଠାକୁର ତୁମ୍ଭେ କରି ଭିଆଣ, ସକଲ ଯେ ନାମ କୃତି ଦିଅ ଏ ଦାନ। ଜଗତ ଠାକୁର ଅନ୍ତର୍ଯାମୀ ନିରାକାର, ନିବେଦନ ଦେଉଅଛ ଅନନ୍ତପୁର। ସକଲ ଦେଇଛ ତୁମ୍ଭେ କଲ ବିଚାରି, ଆହେ ପ୍ରଭୁ ନିରଞ୍ଜନ ତୁମ୍ଭେଟି ହରି। ସକଲ ନାମ ତୁମ୍ଭର ଅଟଇ ବାଣୀ, ଚାରି ଯୁଗ କଥା ତୁମେ ଦିଅ କାହାଣୀ। ଆହେ ପ୍ରଭୁ ରୂପ ରେଖ ଅନନ୍ତ ବାସ, ଜଗତକୁ ରଖି ତୁମ୍ଭେ ଠାକୁର ଦେବ। ଅଲେଖ ବ୍ରହ୍ମାଣ୍ଡ ରୂପ ଦିଶଇ କାହିଁ, ଜଗତ ବ୍ରହ୍ମାଣ୍ଡ ରୂପ ଦେଲଟି ଆଣି। ସକଳ ମାନବ ରୂପ ଦେଇ ବୁଝାଇ, ଜ୍ଞାନ ଦାନ ଦିଅ ପ୍ରଭୁ ଶକ୍ତିକୁ ଚାହେଁ। ଆନନ୍ଦ ରୂପରେ ପ୍ରଭୁ ଦିଅ ତୁମ୍ଭେ ଦାନ, ଗୁରୁ ଆତ୍ମା ଗୁରୁ ବ୍ରହ୍ମ କରି ପୁରାଣ। ସପ୍ତମରେ ଲେଖିଛନ୍ତି ମହାଋଷି, ଜ୍ଞାନ ଦାନ ଦେଇଛନ୍ତି ସତରେ ଆସି। କେମନ୍ତ ପୁରାଣ ତୁମ୍ଭେ କର ତିଆର, ଆଦ୍ୟ ଗୁରୁଦେବ ତୁମ୍ଭେ ଅଣାଦିପୁର। ଅନନ୍ତ ବିଚାର ନାମ କଲ ଉତ୍ପତ୍ତି, ସଂସାରର ମାୟା ଗୁଣ ଦେଇଲ ଶକ୍ତି। ବିଚାରଣ କର ପ୍ରଭୁ ତୁମ୍ଭ ମହିମା, ସକଲ ଆଦେଶ ପ୍ରଭୁ ଦିଅଟି ବାନା। ରୂପ ଯୁଗ ଦେଇଅଛ ସକଲ ସୃଷ୍ଟି, କରୁଣା ଦେଇଛ ପ୍ରଭୁ ତୁମ୍ଭରି ଉତ୍ପତ୍ତି। ଅନନ୍ତ ଦେଇଲ ପ୍ରଭୁ ତୁମ୍ଭ ମହିମା, ଜଗତ ଦେଇଲ ପ୍ରଭୁ ଅଟଇ ବାନା।
ନାମ ଦେଇଅଛ ପ୍ରଭୁ ସକଳ ସିନା। କେଉଁଠାରେ ରଖିଅଛ ଦିଅ ଗୋସାଇଁ, ସକଳ ଯେ ଆଦ୍ୟ ଗୁରୁ ନାମକୁ ଚାହିଁ। ବିଚାରଣ କରୁଅଛ ସକଳ ଦେବ, କରୁଣା କେଶବ ତୁମେ ଉଦ୍ଧବ ଅନ୍ତ। ମାଧବ ଅନନ୍ତ ପୁରେ ଦେଲ ବିଚାରୀ, ଅନାଦି ଠାକୁର ତୁମେ ଅନନ୍ତ ସେହି। ଜ୍ଞାନରୁ ଯେ ବାକ୍ୟ ମାନ ଦିଅ ବିଚାର, ସତ ଜ୍ଞାନ ସତ ବାକ୍ୟ ଦିଅ ଠାକୁର। ତୁମରି ମହିମା ପ୍ରଭୁ ଅଟଇ ବାଣୀ, ସକଳ ମନୁଷ୍ୟ ଜୀବ କଲେ କାହାଣୀ। ଏ ବିଚାର କର ତୁମ୍ଭେ ଭାବଗ୍ରାହୀ, ଅନ୍ତର୍ଯାମୀ ନାଥ ତୁମ୍ଭେ ରଖିବ ସେହି। ଦୟାମୟ ରଖିଥାଅ ଭାବ ଚରଣ, ବିଚାରଣ ରଖିଥାଅ ଏ ନାମ ଗୁଣ। ଅଲେଖ ବ୍ରହ୍ମାଣ୍ଡ ତୁମ୍ଭେ ଦିଶଇ ସବୁ, ସକଳ ବିଚାର କଥା ଦେଇଛ ଆଉ। ନାମ ଏ ମହିମା ଗୁଣ ତୁମ୍ଭ ଆପଣ, ଜଗତ ଠାକୁର ତୁମେ ରଖ ଏ ପ୍ରାଣ। ସ୍ୱର୍ଣ୍ଣ ମହିମା ଡାକୁଛନ୍ତି ଗୁରୁ ଆତ୍ମା କର ଚେତନା, ଡାକୁଛନ୍ତି ଗୁରୁ ଆତ୍ମା କର ଚେତନା। ହୃଦୟ ଛାମୁରେ ମଧ୍ୟ ଆଣିଛି ବହି, ବ୍ରହ୍ମଜ୍ଞାନ ତହିଁ ମାୟା ଲାଗିଛି କାହିଁ। ସକଳ ଆଦେଶ ଗୁଣ ଦେଲ ବ୍ରହ୍ମାଣ୍ଡ, କାହିଁକି ରଖିଲ ପ୍ରଭୁ ଜଗତ ନାଥ। ତୁମରି ମହିମା ପ୍ରଭୁ ଅଟଇ ସବୁ, ଜ୍ଞାନରେ ବିଚାର କଥା ଦେଉଛ ଆଉ। ସକଳ ବିଚାର ମାନ କର ଯେବେ ବେଗେ, ହୃଦୟ ଠାକୁର ତୁମେ ଅଣାଦିପୁରେ। ଅନନ୍ତ ବିଚାର ତୁମେ କଲ ଠାକୁର, ଜଗତର ନାଥ ପତି ଅନନ୍ତ ଦେବ। ଲାଗିଅଛି ଲୟ କୀର୍ତ୍ତି ନାମ ମହିମା, ଜଗତକୁ ଦେଇଅଛ ଠାକୁର ସିନା। ଅନନ୍ତ ଉତ୍ପତ୍ତି ତାହା କରିଲ ବାଣୀ, ରୂପ ଯୁଗ ଲାଗିଅଛି କଲ କାହାଣୀ। କେମନ୍ତ ମହିମା ଜାତ କଲ ଭିଆଣ, ସକଳ ଉତ୍ପତ୍ତି ନାଥ ଜଗତ ନାମ। ଜ୍ଞାନରେ ଯେ ଦେଇଅଛ ଶରଣ ସୃଷ୍ଟି, କଲି ଯୁଗେ ଦେଇଅଛ ହେଲା ଉତ୍ପତ୍ତି। ସଂସାରର ସାର ମାୟା ଦେଖୁଛ ଚାହିଁ, କେମନ୍ତ ତ୍ରିପୁର ତୁମେ ଭୁବନ ନେଇ। ଜ୍ଞାନ ଦାନ ଦିଅ ପ୍ରଭୁ ସକଳ ସେହି, ରୂପ ଯୁଗ ଦିଅ ପ୍ରଭୁ ଅଣାଦି ହୋଇ। ଅନନ୍ତ ମହିମା ଜାତ ଦିଅ ଭୁବନ, ସ୍ୱର୍ଗପୁରେ ରଖିଅଛ ନାମଟି ତା ନାମଟି ବ୍ରହ୍ମ। ଏହି ଜ୍ଞାନ ମାୟା ତୁମେ ହେଲା ଉତ୍ପତ୍ତି, ସଂସାରର ମାୟା ଗୁଣ ଦେଲ ଏ ଶକ୍ତି। ବିଚାରଣ କର ତୁମେ ମହିମା ଗୁଣ, ସକଳ ବିଚାର କର ନାମ ମହିମା। ଜଗତ ବିଚାର କର ଠାକୁର ବାନା, ଅନନ୍ତ ମହିମା ଜାତ କରି ଉତ୍ପତ୍ତି। ସଂସାରର ମାୟା ଗୁଣ ଦେଇଲ ଶକ୍ତି। ବିଚାରଣ କର ପ୍ରଭୁ ଅନାଦି ହୋଇ, ଅନନ୍ତ ଭୁବନେ ତୁମ୍ଭେ ଲଗାଇଲ ନୀତି। ଶକ୍ତିରେ ଦେଇ ଦାନ କରିଅଛ ନାମ, ଏହି ପୂର୍ଣ୍ଣ ଦିଅ ପ୍ରଭୁ ସକଳ କାରଣ। ବିଚାରଣ ଦିଅ ପ୍ରଭୁ ଜଗତର ନାମ, ସୃଷ୍ଟି କରତା ଦେଇ କରାଇଲ ଶକ୍ତି। ଆନନ୍ଦ ରୂପରେ ପ୍ରଭୁ ହେଲାଣି ଉତ୍ପତ୍ତି, ଅନନ୍ତ ମହିମା ଜାତ ଲାଗିଅଛି ସେହି।